ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଅଫିସ ଭାଙ୍ଗିଲେ ଶତାଧିକ କରେଣ୍ଟ ଉପଭୋକ୍ତା। ଘଟଣାରେ ଜଣାଯାଏ, ଆଡ୍ଡା ଷ୍ଟ୍ରକ୍ଚର ଉପରେ ମାଣିତ୍ରା, ମୁରୁଣା, ଅଡ୍ଡା, ବାଉରିପଦା, ରପେୟା ସମେତ 7ଟି ମୌଜାର ଲୋକମାନେ ନିର୍ଭର କରିଥାନ୍ତି। ହେଲେ ଲଗାତାର ପ୍ରତ୍ୟେକ ଦିନ 12 ଘଣ୍ଟାରୁ ଅଧିକ ସମୟ କରେଣ୍ଟ କାଟ ହୋଇଥିବାରୁ ଏନେଇ ବାରମ୍ବାର ଉପଭୋକ୍ତାମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅସହ୍ୟ ହୋଇ ଗତକାଲି ଅଧରାତ୍ରିରେ ଶତାଧିକ କରେଣ୍ଟ ଉପଭୋକ୍ତା ଷ୍ଟ୍ରକ୍ଚର ଅଫିସରେ ପଶି ଅଫିସର କବାଟ, ଝରକା ସମେତ ଅନ୍ୟାନ୍ୟ ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଫିସ ତରଫରୁ କୌଣସି ଅଭିଯୋଗ ହୋଇନାହିଁ।
ଏଇ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଭଙ୍ଗାରୁଜା ହେଇଛି କାଲି, କ'ଣ ପାଇଁ ହେଇଛି ଆଉ ଇଲେକ୍ଟ୍ରିକ୍ ବାବଦରେ ଟିକେ କ'ଣ କହିବେ?
ଇଲେକ୍ଟ୍ରିକ୍ ଅଫିସରେ ଆଜ୍ଞା କ'ଣ ଭଙ୍ଗାରୁଜା ହେଇଛି ତ ଆମେ ଜାଣିନାହୁଁ। ତେବେ ଲାଇନ୍ ସମସ୍ୟା ତ ଏଠି ବହୁତ। ଲାଇନ୍ କାଲି ଦିନମାନ ତ କମ୍ ରହିଛି, ବେଶୀ ଯାଇଛି। ରାତିରେ ବହୁତ ହଇରାଣ ହେଇଛୁ। ଆଉ ରାତିରେ ଜମା ଲାଇନ୍ ଚାଲିଗଲା ତ ଆଉ ଆସିଲା ନାହିଁ ସନ୍ଧ୍ୟାଠୁ। ଆଉ ବର୍ଷା, ଝଡ଼, ତୁଫାନ କିଛି ନାହିଁ, ପୁରା ଏକଦମ ନର୍ମାଲ ଅଛି ପାଣିପାଗ। କିନ୍ତୁ ଏଠାରେ ସେଇଥିପାଇଁ ଲୋକ ଉତ୍ତ୍ୟକ୍ତ ହେଇକି ବୋଧେ ଯାଇଥିବେ। ଆମେ ସକାଳୁ ଖବର ପାଉଛୁ ଯେ କିଛି ଲୋକ ଯାଇଥିଲେ ଯେ ଷ୍ଟ୍ରକ୍ଚରକୁ, ଆଉ କ'ଣ କରିକି ଆସିଥିବେ, କିନ୍ତୁ ମୁଁ ଦେଖିନାହିଁ ସେ ବାବଦରେ। କିନ୍ତୁ ଲାଇନ୍ ସମସ୍ୟା ଏଠି ଆମର ଜେଇ କି ଏଠି କେହି ରହୁନାହାନ୍ତି ଆଉ ଦାୟିତ୍ୱ କିଛି ବୁଝୁନାହାନ୍ତି। ଲାଇନ୍ ସମସ୍ୟା ପ୍ରବଳ ଏଠି। ଆମର ହସ୍ପିଟାଲ ଅଛି କି ପିଲା ପାଠ ପଢ଼ୁଛନ୍ତି, ସ୍କୁଲ ହଷ୍ଟେଲ ଅଛି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁଥିପାଇଁ ଆଉ ଶୋଇବା ଟାଇମ୍ରେ ତ ବେଶୀ କଟା ହେଉଛି, ଯେଉଁଥିପାଇଁ କି ରାତିର ବହୁତ ଲୋକ ଉତ୍ତ୍ୟକ୍ତ ହେଇକି ସେଇଥିପାଇଁ ବୋଧେ ଲୋକ କାଲି କିଛି ସଂଘବଦ୍ଧ ଭାବରେ ଯାଇଥିଲେ ଆଉ କ'ଣ ଝାମେଲା କରିକି ଆସିଥିବେ, ମୁଁ ତ ଜାଣିନାହିଁ। ହଁ, ଆଚ୍ଛା, ଆମେ ଏ ବାବଦରେ ବହୁତ ଥର କହିଲେ ଯେ ଆମର ଅର୍ଡ଼ର ଷ୍ଟ୍ରକ୍ଚର ହେଲା ପରେ ଲାଇନ୍ ସଫିସିଏଣ୍ଟ ରହିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ମାର୍କୁଣା ଯେତେବେଳେ ଆସୁଥିଲା ସିମୁଳିଆରୁ, ସେତେବେଳେ ଲାଇନ୍ ଆମେ ପାଉଥିଲୁ ୟାଠାରୁ ଉନ୍ନତ, କିନ୍ତୁ ଏବେ ସେ ଲାଇନ୍ ତାଠାରୁ ବହୁତ କମ୍। ହଁ, ଏବେ ବେଶୀ।
ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମ୍ପୁରାପଲ୍ଲୀ ପଞ୍ଚାୟତର ସନପଡ଼ା ଗ୍ରାମରେ ଗତକାଲି ରାତି 10ଟା ସାପ କାମୁଡ଼ା ଯୋଗୁଁ 6 ବର୍ଷର ଶିଶୁ ଲକ୍ଷ୍ମଣ ସୋଡ଼ିଙ୍କ ମୃତ୍ୟୁ ଘଟି। ଘଟଣାରୁ ଜଣାପଡ଼ିଛି ଯେ ପିଲାଟି ସ୍କୁଲରୁ ଫେରୁଥିବା ବେଳେ ଘର ପାଖ ପଡ଼ିଆରେ ଖେଳୁଥିବା ସମୟରେ ପାଖ ବୁଦାରେ ଥିବା ନାଗ ସାପ ହଠାତ୍ ପିଲାଟିକୁ ଚୋଟ ମାରିଥିଲା। ପାଖରେ ଥିବା ପିଲାଙ୍କ କହିବା ଅନୁସାରେ ସାପଟି ତିନିଥର ଚୋଟ ମାରିଛି। ଘଟଣାସ୍ଥଳରେ ପିଲାଟି ଅଚେତ ହୋଇଥିଲା। ଆମ୍ବୁଲାନ୍ସକୁ ଫୋନ୍ କରି ପିଲାଟାକୁ ମେଡ଼ିକାଲ ନିଆଯାଇଥିଲା। ସେଠାରେ ପିଲାଟାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପିଲାଟାର ଶବକୁ ଗାଁକୁ ଫେରାଇ ଆଣିଥିଲେ। ଆଜି ଶବ ବ୍ୟବଚ୍ଛେଦ ସିଲିମି ଫାଣ୍ଡିରେ କରାଯାଇ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ। ପିଲାଟିର ହଠାତ୍ ବିୟୋଗରେ ଗ୍ରାମରେ ଶୋକାକୁଳ ଛାୟା ଖେଳିଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଟିଭି ନ୍ୟୁଜ୍। କନ୍ଧମାଳରେ ସରୁନି ଦାଦନଙ୍କ ଦୁଃଖ। ମୃତ୍ୟୁର 6 ଦିନ ପରେ ଗାଁରେ ପହଞ୍ଚି ପାରୁନାହିଁ ମୃତକଙ୍କ ଶବ। ଶବକୁ ଫେରାଇ ଆଣିବା ପାଇଁ ପରିବାର ଲୋକ ସମେତ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁରୁକୁଡ଼ୋପା ଗ୍ରାମ ପଞ୍ଚାୟତର ବଲକି ଗାଁର ଜିସାୟ ମାଝୀ ଗାଁରେ କାମଧନ୍ଦା ନ ମିଳିବାରୁ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାରେ ଏକ ଇଟାଭାଟିରେ ରହି କାମ କରୁଥିଲେ। ନିର୍ଯାତନାର ଶିକାର ହେଉଥିଲେ। ଗତ ସୋମବାର ଦିନ ଏକ କୂଅରୁ ଜିସାୟ ମାଝୀଙ୍କ ଶବ ମିଳିଥିଲା। ମୃତ ଖବର ପାଇ ପରିବାର ଲୋକ ସମେତ ଗ୍ରାମବାସୀ ଜିସାୟର ଫେରିବା ବାଟକୁ ଚାହିଁ ରହିଛନ୍ତି। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ମଲା ମୁହଁ ଟିକେ ଦେଖିବାକୁ ଚାହିଁ ବସିଛନ୍ତି ଆତ୍ମୀୟ ସ୍ୱଜନ। ପଇସା ଅଭାବରୁ ଫେରି ପାରୁନି ଶବ। ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛନ୍ତି ଗ୍ରାମବାସୀ ଜିସାୟଙ୍କ ଶବ ଫେରାଇ ଆଣିବା ପାଇଁ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ସହ ମିରକାଲ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତ ପଥପ୍ରାନ୍ତ ସଭାରେ ମହାମେଘବାହନ ଔର ଖାରବେଳ ସ୍ୱାଇଁ, ଶୁଭ୍ରାଂଶୁ ମୋହନ ପାଢ଼ୀ, ରମାକାନ୍ତ ସାହୁ, ଅଟଳ ଜେନା, ରାଧାକାନ୍ତ ଜେନା, ପବିତ୍ର ସ୍ୱାଇଁ ପ୍ରମୁଖ ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ।
ଯେ କହିଥିଲେ ଯେ ପିସି ବନ୍ଦ କର, କାରଣ ସେ ଜାଣିଛନ୍ତି ଯେ ତାଙ୍କ ଲୋକ ନେଉଛନ୍ତି। ସେଥିରେ ବେଦୁବାବୁ ଯେ ବଞ୍ଚିଥିଲା ବେଳେ, ଯେତେବେଳେ MLA ଥିଲେ, ସେତେବେଳେ ତାଙ୍କ ପିସିଟା ସେ କହୁଥିଲେ ବାବିଙ୍କୁ ଦେଇଦିଅ। ତେଣୁ ଏଇଭଳି ଭାବରେ ଗୋଟେ ଅଭିଯୋଗ ଅଛି, ସତ୍ୟ ବି ହେଇପାରେ ନ ହେଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଏଇଭଳି ଗୋଟେ ଅଭିଯୋଗ ଶୁଣାଯାଏ। ତେଣୁ ଆମର ବିଶ୍ୱାସ ଯେ ଯେଉଁମାନେ ଲୋକ ପ୍ରତିନିଧି ହେବେ, ସେମାନେ ସଚ୍ଚୋଟ ହେବେ, ସେମାନେ ଦୁର୍ନୀତି ଭ୍ରଷ୍ଟାଚାରୀ ହେବେ ନାହିଁ। ତେଣୁ ଆମର ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ବିଜୟ ମହାପାତ୍ର ଅଛନ୍ତି, ସେ ଜଣେ ସତ୍ୟନିଷ୍ଠ ବ୍ୟକ୍ତି ହେବେ ଏବଂ ସେ ଏଭଳି କାର୍ଯ୍ୟ କରିବେ ନାହିଁ, ଏଟା ଆମେ ଜାଣିଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଗୋଟେ ବ୍ୟକ୍ତିତ୍ୱରେ ଗୋଟେ ଉତ୍ତୁଙ୍ଗ ଶିଖରୀରେ ଥିବା ବିଜୟ ମହାପାତ୍ରଙ୍କୁ, ଯାହାଙ୍କୁ କି ଓଡ଼ିଶା ସାରା ସମସ୍ତେ, ଯାହାଙ୍କୁ ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି, ଏଭଳି ବ୍ୟକ୍ତିଙ୍କୁ ନିର୍ବାଚିତ କରିକି ପାଟକୁରାର ସ୍ୱାଭିମାନ ରକ୍ଷା କରନ୍ତୁ ବୋଲି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଓସ୍ତାଦ ଚାଉଳ ବାଣ୍ଟିବା, ଭାତ ଡାଲମା ବାଣ୍ଟିବା, କାଳିଆ ଯୋଜନାରେ ପଇସା ବାଣ୍ଟିବା, SHG ମହିଳା ଗୋଷ୍ଠୀକୁ ଋଣ ବାଣ୍ଟିବା, ଏସବୁ କରୁଛନ୍ତି। ପଇସା କେଉଁଠୁ ଆସିବ? ତେଣୁ ସେ ଭାବୁଛନ୍ତି ବେଶୀ ମଦ ବିକି ସେଇଥିରୁ ପଇସା ଆଣିକି ଏଠି ସବୁ ବାଣ୍ଟିବା। ତେଣୁ ଆଜି ଓଡ଼ିଶାର ମହିଳା ସମାଜକୁ ମୁଁ ନିବେଦନ କରୁଛି ଯେ ଆଜି ଯଦି ଓଡ଼ିଶାକୁ ମଦମୟ କରିଦେଇଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ। ସେ ନିଜେ ତାଙ୍କର ଯେହେତୁ ମଦ ପ୍ରତି ପ୍ରଚଣ୍ଡ ଦୁର୍ବଳତା ଅଛି, ସେଥିପାଇଁ ସେ ମଦକୁ ଚାରିଆଡ଼େ ସମସ୍ତେ ଚାହୁଁଛନ୍ତି ଯେ ସମସ୍ତେ ମଦ ପିଅନ୍ତୁ, ଏଇଥିପାଇଁ ହେଇଛି। ଏବଂ ସେମାନେ ମହିଳାମାନେ ଭାବୁଛନ୍ତି ଯେ ମଦ ଯୋଗୁଁ ତାଙ୍କ ପରିବାର ନଷ୍ଟ ହେଇଯାଉଛି, ତାଙ୍କ ଘର ନଷ୍ଟ ହେଇଯାଉଛି, କିନ୍ତୁ ଇଆଡ଼େ ଭାବୁଛନ୍ତି ଯେ ତାଙ୍କୁ ଋଣ ଦିଆହେଉଛି, ସେ ସୁଧ ଲଗାଉଛନ୍ତି ଏବଂ ଏଇଥିପାଇଁ ସେମାନେ ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ। କିନ୍ତୁ ମହିଳା ସମାଜକୁ ମୁଁ ନିବେଦନ କରୁଛି, ମଦ ଦୋକାନ ଖୋଲି ମହିଳାମାନଙ୍କର କି କ୍ଷତି ନବୀନ ବାବୁ କରୁଛନ୍ତି ସେଟାକୁ ସେମାନେ ଚିନ୍ତା କରନ୍ତୁ ଏବଂ ଏଭଳି ଗୋଟେ ସରକାରକୁ ହଟାନ୍ତୁ, ଆଉ ଗୋଟେ ସରକାରକୁ ଆଣନ୍ତୁ ଯିଏକି ମଦକୁ ବନ୍ଦ କରିବ, ତା ଦେହରେ ନେତାମାନେ ମଦ ପିଉନଥିବେ।
ସେ ଧମକକୁ ମାନେ ଲୋକ କେମିତି କ'ଣ ସହିବେ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଯେଉଁ ସରଳତା, ପର୍ଟିକୁଲାରଲି ଆମର ମହିଳାମାନଙ୍କର ଯେଉଁ ସରଳତା, ତାର ସୁଯୋଗ ନେଇ ନେଇ ଏ ସରକାର ଚାଲିଛି। ଆପଣମାନେ ଦେଖନ୍ତୁ, ଯେଉଁଠି ବିଜେଡ଼ି ଜାଗାରେ କଂଗ୍ରେସ କି ବିଜେପି ବିଧାୟକ ଅଛନ୍ତି, ସେ ଜାଗାରେ କ'ଣ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ପଇସା କାଟି ଦେଇଛନ୍ତି ନା କାଟିପାରିବେ ନା ସେଠି ଋଣ ମିଳୁନି ନା ସ୍ୱୟଂ ସହାୟକ ଗୋଷ୍ଠୀ ସେଠି ନାହିଁ। ତେଣୁ ଆମର ମା ଭଉଣୀମାନେ ବୁଝିପାରୁନାହାନ୍ତି। ଏମାନେ ତାଙ୍କୁ ମିଥ୍ୟା ଧମକ ଦେଇ ଏଇଭଳି ଭୋଟ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ଇଏ ହେଉଛି ତାଙ୍କର ପ୍ରୟାସ।
କେନ୍ଦ୍ରାପଡ଼ାରୁ ରଞ୍ଜନଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Cuttack Tangi Choudwar block ଅନ୍ତର୍ଗତ କୋଠସାହି ପଞ୍ଚାୟତର ପ୍ରଶାନ୍ତ ସାହୁଙ୍କ ଝିଅ ଲିପ୍ସା ରାଣୀ ସାହୁ +2 କଳାରେ ଟପ୍ପର ଖବର ପ୍ରତିଜ୍ଞା ଟିଭିରେ ପ୍ରସାରଣ ହେବା ପରେ ଆର୍ଏସ୍ପି କମ୍ପାନୀ ପକ୍ଷରୁ ପାଠପଢ଼ା ଓ ସମସ୍ତ ଖର୍ଚ୍ଚ 3 ବର୍ଷ ପର୍ଯ୍ୟନ୍ତ ବହନ କରିବେ ବୋଲି କମ୍ପାନୀର ମୁଖ୍ୟ ବିମଲ କୁମାର ମିଶ୍ର ସୂଚନା ଦେଇଛନ୍ତି। କଟକ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, PTV news.